ହତ୍ୟା ଅଭିଯୋଗ ଆଣିଲେ ମହିଳାଙ୍କ ମା, ମୋ ଝିଅକୁ ହତ୍ୟା କରିଛି ଜ୍ୱାଇଁ। ପୁଣି ହତ୍ୟା ଅଭିଯୋଗ ଆଣିଲେ ଝିଅଙ୍କ ମା, ମୋ ଝିଅକୁ ହତ୍ୟା କରି ଆତ୍ମହତ୍ୟା କଲା ବୋଲି ମିଛ କହୁଛନ୍ତି, ଝିଅକୁ ମାରିଦେଲେ ଆଜ୍ଞା, ମୋ ଝିଅ ଆତ୍ମହତ୍ୟା କରିନି ବୋଲି କାନ୍ଦି କାନ୍ଦି କହିଛନ୍ତି ମୃତକ ଠୁବେ ନାୟକଙ୍କ ମା। ଏ ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ଥାନା ଅଧୀନସ୍ଥ ମାଲିବାରୀ ଗାଁର। ପ୍ରାପ୍ତ ସୂଚନା ଅନୁଯାୟୀ ଗତକାଲି ସନ୍ଧ୍ୟା 5ଟା ସମୟରେ ମୃତକ ଠୁବେ ନାୟକ ଏବଂ ତାଙ୍କର ସ୍ୱାମୀ ଧରମୁ ମାଝୀ ନିଜର 2 ବର୍ଷର ଶିଶୁକୁ ମୃତକ ଠୁବେ ନାୟକ ମାରପିଟ କରିବା ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ମହିଳା ଜଣକ ଗତକାଲି ସ୍ୱାମୀ ସହିତ ବଚସା ପରେ ନିଜ ଘରେ ଏକ କୋଠରୀରେ ଏକୁଟିଆ ଭିତର ଆଡ଼ୁ କବାଟ କିଳି ଶୋଇ ଦେଇଥିଲେ। ତେବେ ମହିଳା ଜଣକ ରାତିରେ ଘର ଭିତରେ କେତେବେଳେ ଆତ୍ମହତ୍ୟା କରିଦେଇଥିଲେ ତାହା ସ୍ୱାମୀ ଧରମୁ ମାଝୀ ଜାଣିନଥିଲେ ବୋଲି କହିଛନ୍ତି ସ୍ୱାମୀ ଧରମୁ।
ସେ ନିଜେ ଏକା ଆତ୍ମହତ୍ୟା କରିଛି। ମୁଁ ଖାଲି ବାହାରେ ନେଇକି ଆଜ୍ଞା, ଆମ ଦୁଇ ବାପ ନେଇକି ବାହାରେ ଶୋଇଥିଲୁ ଆଜ୍ଞା। ଆମେ କିଛି ଜାଣିନି, ସକାଳେ ଉଠିଲା ପରେ ଏକା ଦେଖିଦେଲୁ, ସେତିକି ବେଳେ ସେ ସୁସାଇଡ଼ କରିଦେଇଥିଲା ଆଜ୍ଞା।
ସିଧାସଳଖ ଗୋଟେ ପ୍ରଶ୍ନ ରହିବ, ସିଏ ଯିଏକି ଝିଅର ତାର ଭଉଣୀ, ସିଏ ଗୋଟେ ଇଏ ଅଭିଯୋଗ ଆସିଛନ୍ତି। ସେ କହୁଛନ୍ତି ରାତିରେ ଆମ ସହିତ କଥା ହେଇଥିଲା, କଥା ହେଲା ପରେ ସେ କହିଥିଲା କି କିଛି ତୁମର ଝିଅ ଆମ ସହିତ ଗଣ୍ଡଗୋଳ କରୁଛି। ଗଣ୍ଡଗୋଳ କରିବା ତାପରେ ଫୋନ୍ କଲା, ଫୋନ୍ ରଖିଦେଲା ପରେ ରାତି 4ଟାରେ ପୁଣି ଗୋଟେ ଫୋନ୍ କଲ୍ କଲା, ସେତେବେଳେ ତୁମେ ସେ ମାରିଦେଇଛନ୍ତି ବୋଲି ସେ କହୁଛି। ଗୋଟେ ସଙ୍ଗୀନ ଅଭିଯୋଗ ତୁମ ନାଁରେ ଆଣିଛି, ଏ ନେଇ କ'ଣ କହିବି?
ଆଗରୁ ମାରପିଟ ପୁଣି କରିଥିଲେ ଆପଣ?
ନାଇଁ ଆଜ୍ଞା।
ମାରପିଟ ହେଇଥିଲା ଆପଣଙ୍କର?
ଆଗରୁ ବି ନାଇଁ ହେଇଥି।
କେବେ ଯୌତୁକ ପାଇଁ କମ୍ପ୍ଲେନ୍ କରିଥିଲା କି?
ନାଇଁ, କିଛି ନାଇଁ ଆଜ୍ଞା, କିଛି ନାଇଁ। ସେ ତ ନିରୀହ ଲୋକ, ମୁଁ ବି ସେ ଭଳିଆ ନିରୀହ ଲୋକ। ମୋର ବି ବାପା ମା ନାହିଁ କି ତାର ବି ଗୋଟେ ମା ଅଛି, କିନ୍ତୁ ବାପା ନାହିଁ।
ଦେଖନ୍ତୁ, ତାଙ୍କର ପରିବାର ଲୋକ ଯେତେବେଳେ ଆପଣଙ୍କ ବିରୁଦ୍ଧରେ ଥାନାର ଦ୍ୱାରସ୍ଥ ହେଇଛନ୍ତି, ଅଭିଯୋଗ ଆଣିଛନ୍ତି ଯେ ଆମର ଜ୍ୱାଇଁ ଆମ ଝିଅଙ୍କୁ ମାରି ଦେଇଛନ୍ତି ବୋଲିକି।
ନାଇଁ ଆଜ୍ଞା।
ଆଉ ଆଗରୁ ବି ମାରପିଟ କରୁଥିଲେ ବୋଲିକି ସେ କହୁଛନ୍ତି ତାଙ୍କ ପରିବାର ଲୋକ।
ସେ ତ ଖୋଲାଖୋଲି କରୁଛନ୍ତି ସେ ମାରି ଦେଇଛନ୍ତି ବୋଲି।
ନାଇଁ ଆଜ୍ଞା।
ତେବେ ପାହାନ୍ତିଆ ସମୟ ପ୍ରାୟ 4ଟା ସମୟରେ ଧରମୁ ସ୍ତ୍ରୀ ଠୁବେ ନାୟକକୁ ଉଠାଇଥିଲେ। ହେଲେ ବାରମ୍ବାର ଡାକିବା ପରେ ନ ଉଠିବା ଦେଖି କବାଟ ଠେଲି ଭିତରକୁ ପଶିଗଲା ବେଳକୁ ସ୍ତ୍ରୀ ଠୁବେ ନାୟକ ବେକରେ ନିଜ ଶାଢ଼ୀକୁ ଫାଶୀ ଲଗାଇ ମରିଯାଇଥିବା ଦେଖିବାକୁ ପାଇଥିଲେ ବୋଲି କହିଛନ୍ତି ସ୍ୱାମୀ ଧରମୁ ମାଝୀ। ତେବେ ଘଟଣାସ୍ଥଳରେ ଆମ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ଖବର ସଂଗ୍ରହ କରୁଥିବା ବେଳେ ଆମ ପ୍ରତିନିଧିଙ୍କ କ୍ୟାମେରାର ନଜର ଆସିଥିଲା ମୃତ ଠୁବେ ନାୟକଙ୍କ ପିନ୍ଧା ଛିଣ୍ଡା ମଙ୍ଗଳସୂତ୍ର, କାନର କାନଫୁଲ ଏବଂ ହେୟାର କ୍ଲିପ୍। ତେବେ ଏସବୁ ପଡ଼ିଥିଲା ଝୁଲନ୍ତା ମୃତଦେହର ତଳ ଚଟାଣରେ। ପୁଣି ଝୁଲନ୍ତା ଅବସ୍ଥାରେ ଥିବା ମୃତଦେହରେ ବେକର ଜଳଜଳ ହୋଇ ଦିଶୁଥିଲା କଳା ଦାଗ। ତେବେ ମୃତ ମହିଳାଙ୍କ ଝୁଲି ପଡ଼ିଥିବା ଶରୀରର ସ୍ଥିତିକୁ ଅନୁଧ୍ୟାନ କରି ପରିବାର ଲୋକେ ଏହା ଏକ ହତ୍ୟାକାଣ୍ଡ ଏବଂ ଏହାକୁ ଆତ୍ମହତ୍ୟାର ରୂପ ଦିଆଯାଇଛି ବୋଲି ଥାନାରେ ଅଭିଯୋଗ କରିଥିବା ବେଳେ ତଦନ୍ତକାରୀ ଥାନାଧିକାରୀ ପରମାନନ୍ଦ ସୁରାନୀ ଏହି କେସ୍ ରୁଜୁ କରି ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି। କିଛି ଦିନ ତଳେ ଚନ୍ଦାହାଣ୍ଡି ବ୍ଲକ ଗମ୍ଭାରୀଗୁଡ଼ାର ଗଜାନନଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଥିଲେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମାଲଗୁଣ୍ଡି ଗାଁର ଅଜୁବାଲାଙ୍କ ବାପା ସୂର୍ଯ୍ୟକାନ୍ତ ଦାସ। ହେଲେ ତାହାର କୌଣସି ପଦକ୍ଷେପ ନିଆନଥିବା ବେଳେ ଆଉ ଏକ ହତ୍ୟା ଅଭିଯୋଗ ଆଣିଲେ ଝିଅଙ୍କ ବାପା। ହେଲେ ଏମିତି ଛାତିଥରା ଦୃଶ୍ୟମାନେ ଲୋକଙ୍କ ମନରେ ଚକିତ କରାଉଛି। ବାରମ୍ବାର ଏମିତି ଦୃଶ୍ୟ ଦେଖିବାକୁ କାହିଁକି ମିଳୁଛି? ସତରେ କ'ଣ ହତ୍ୟା କରୁଛନ୍ତି ନା ପରିବାର କଳହରେ ଆତ୍ମହତ୍ୟା କରୁଛନ୍ତି, ତାହା କିଛି ବି ଜଣାପଡ଼ୁନାହିଁ।
ଘଟଣା ବାବଦରେ କ'ଣ ହେଇଛି କୁହନ୍ତୁ।
ଘଟଣା ବାବରେ କିଆ ହୋଇଛି ମା, ମୁଇଁ ଭାତ ଘର ସେ ଖାଇ ବସିଥିଲି ଆର୍ ସେ ଜାଗାନେ ଯିକରି ମୋତେ ଫୋନ୍ କଲା ନାହିଁ।
କିଏ ଫୋନ୍ କଲା ଆପଣଙ୍କୁ?
ଏଇଟା ମୋର୍ ଝିଅ ଫୋନ୍ କରଲା, ତମର ଝିଅ ନେଇକି ତୋର ନାତିକେ ମାରି ପକୁଛେ, ଅର୍ଧା ଚିଲେ ଚାକିରି ଦେଲା ବୋଲିକରି କହିଲା। ଯେ ମୁଇଁ କିଆ କାଜେ ନାନୀ, କିଆ କାଜେ ମାରୁଛୁ ମୋର୍ ନାତିକେ, ଲୋକ ଗଙ୍ଗା ବର୍ଷା ଗଲେ ତ ନି ମିଲବାର୍ କୋଜି ବୋଲିକରି ମୁଇଁ କହିଲି ଅଛି ଆଜ୍ଞା, ଏତ୍କି ଏନେ।
ତାପରେ କ'ଣ ହେଲା?
ଆର୍ ତାର୍ ପରେ କେଁ ହେଲା, ରହିଗଲା ସେ। ସକାଳ ପାଇଲାକେ କୁକୁରା କକରେ କକ୍ କରବାକେ କେଁ ବେଲା, ଏ ନନା ତୋର୍ ଝି ମକେ ବୁଡ଼େଇ ଦେଲା ବୋଲିକରି କହିଲା। ଯେ କେଁ କାଜେ ବୁଡ଼େଲା, କେଁ କାଜେ ବୁଡ଼େଲା ଯେ ମୁଇଁ ନି ଜାନେ ହେ କଥା। ଯେ ତୁଇ ତାର୍ ଠାନ୍ ଶୋଇରେଲୁ କି ନି ଶୋଇରି ବୋଲିକରି ମୁଇଁ କହିଲି। ଯେ ସେ ବେଲା କି ମୁଇଁ ପିଣାନେ ଶୋଇରେଲି, ସେ ଘର ଭିତରେ ଶୋଇଲା ବୋଲିକରି କହିଲା ଯେ।
ହେଲେ ଆପଣଙ୍କର ସନ୍ଦେହ କ'ଣ ରହିଛି ଏବେ? ଆପଣଙ୍କର ଝିଅକୁ କିଏ ମାରିଦେଇଛି ନା ସେ ଆତ୍ମହତ୍ୟା କରିଛନ୍ତି?
ଆମର ଆପଣର ଝିଅକେ, ମୋର୍ ଝିଅକେ ଗୋ ମୋର୍ ଝିଅ ମାରି ଦେଇଛି।
ସମ୍ପୂର୍ଣ୍ଣ ଭାବେ ସେ ଦାୟୀ ରହିଛନ୍ତି?
ହଇ।
ମୁଁ ସେ ଘଟଣା ବୋଇଲେ କିଛି ଜାଣିନି ଆଜ୍ଞା, ଜାଣିନି ବୋଇଲେ ମୁଁ ଆସିଲି ମୋ ଘରେ, ମୁଁ ଖାଇଲି, ମୋ ପାଖେ ଅଛି ମୋ ଘର ମଧ୍ୟ ଗଣ୍ଡଗୋଳ ହେବାଟା ବି କିଏ ମଧ୍ୟ ମୋ ପରିବାର କି ଆମ ପରିବାର କି ଏ ଘରେ ଗଣ୍ଡଗୋଳ କଲେ ବୋଲି ମୁଁ କିଛି ଜାଣିନି କି କିଏ ମଧ୍ୟ କହୁନାହାନ୍ତି।
ଯେତେବେଳେ ଏତେ ବଡ଼ ସମ୍ବେଦନ ଘଟଣା ଘଟିଗଲା ରାତିରେ 4ଟାରେ, ସେତେବେଳେ କିଛି ଆପଣଙ୍କୁ ନେଇକି ଜଣେଇଥିଲେ କି?
ହଁ, ପରେ ଜଣେଇଲେ ଆଜ୍ଞା, 5ଟାରେ ଜଣେଇଲେ। 5ଟାରେ ଜଣେଇଲେ ଯେ ଏମିତି ହେଇଯାଇଛି। ତା ବଡ଼ ଭାଇ ଆସିଲା, ମୋତେ କହିଲା।
କ'ଣ କହିଲେ ସେ?
ଏ ଭାଇ ଏମିତି ହେଇଯାଇଛି, ସେ ପୁଣି ଟାଙ୍ଗି ହେଲାଣି, ମୋ ଭାଇ ଆସି ମୋତେ କହିଲା ବୋଲି।
ରାତି 4ଟା ଆପଣ ଦେଖିଥିଲେ ତାକୁ ଡେଡ୍ ବଡ଼ିକୁ?
ନାଇଁ, 5ଟାରେ ଏକା।
ଦେଖନ୍ତୁ, ଯେଉଁ ଆତ୍ମହତ୍ୟା ନେଇକି ନିଜେ ଦାବି କରୁଛନ୍ତି ଆତ୍ମହତ୍ୟା କରୁଛନ୍ତି ବୋଲିକି, ତ ତାଙ୍କର ଶ୍ୱଶୁରଙ୍କ ପରିବାର ଲୋକ ଅଛନ୍ତି, ଏହା ଏକ ଆତ୍ମହତ୍ୟା ନୁହଁ, ଏହା ଏକ ହତ୍ୟା ବୋଲିକି। ହେଲେ ଆଗରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କଥା ନେଇକି ପାଟିତୁଣ୍ଡ ଏମିତି କୌଣସି ଗଣ୍ଡଗୋଳ ନିଜ ନିଜ ଭିତରେ କିଛି ଗୋଟେ କ'ଣ ଆଗରୁ ହେଉଥିଲା କି?
ନାଇଁ ତ ଆଜ୍ଞା, ସେମାନେ ତ ଦୁଇ ଜଣ ଯାଇକରି କୁଲି କାମ ବା ଜଣଙ୍କର ଇଟା ଫିଟା କରି କରି ସେମାନେ ତିଆରି କଲେ ଆଜ୍ଞା। 20-30 ହଜାର ସେଇଟା ବିକ୍ରି କରି କରି ରୋଜଗାର କଲେ।
ନା, ଆମେ ଗୋଟେ ଖବର ଆମେ ଗୋଟେ ଖବର ଶୁଣିଛୁ। ତ ତାଙ୍କର ଯେଉଁ ଛୋଟ ଛୁଆ ଅଛି ମୃତକ ମହିଳାଙ୍କର, ତାଙ୍କର ଛୁଆକୁ ସେ ମାରପିଟ ବି କରନ୍ତି, ଏଥିନେଇକି ସେ ତାଙ୍କୁ ଗାଳି ଗୁଲଜ ବି କରିଥିଲେ। ଆଉ ତାପରେ ସେ ସେଦିନ ରାତି ହିଁ ସେ ଆତ୍ମହତ୍ୟା କରିଛନ୍ତି ବୋଲି ସେ କହୁଛନ୍ତି। ଏହା କ'ଣ ସତ?
ପୁଅକୁ ସେ ମାଇକିଣା ପୁଣି ବାହାରେ ଠେଲି ଦେଲା କହୁଛନ୍ତି, ଆଉ ଲାତରେ ବି ବିଦାୟ କରିଦେଲା ବୋଲି ଦୁଇ ଜଣ ପରି ଲୋକ କହିଲେ ଆଜ୍ଞା। ଛୋଟ ଛୋଟ ଛୁଆ ବି କହିଲା, ଆର୍ ଦୁଇ ଲୋକ ବୁଢ଼ୀ ଲୋକ ପରା ଲୋକ କହିଲେ।
ହେଲେ ତା ନିଜ ଛୁଆକୁ ସେ ମାରପିଟ କଲା?
ସେ ନିଜେ ମାରିଲା। ସେଟା କହିବାରୁ ସେ ପୁଣି ତାର ଅଣ୍ଡରା ଉତ୍ତର ଦେଲା ଯେ ନାଇଁ, ସେ କାହିଁକି ଛୁଆକେ ମାରୁଛୁ ତୁ? ମୋର ପୁଅ ତ କିଛି ଦୋଷ କରିନି, କେଲା ହଉ ଛୋଟା ହଉ ଯାହା ବି ହଉ, ମୋକୁ ଭଲ କରି ସେଟା ଭଗବାନ ଦେଇଛି, ଯାହା ବି କରୁ ସେଟା ମୋର ପୁଅ ଏନେ ବୋଲିକରି ସେ ଏଇ କଥା କହିଲି। ଆର୍ ମୁଇଁ ଆର୍ କିଛି ନି କହି ବୋଲିକରି।
ତ ଆମେ କାକା ନେନା, ସେ ସମ୍ପୂର୍ଣ୍ଣ ଗରିବ, ପଇସା ପତ୍ର ଅଭାବରୁ କିଛି ବାହାବାର୍ତ୍ତା ବି ନି କରିପାରିଲା। ସେଥିର୍ଲାଗି ସେ ପ୍ରେମ ବାହା କରି କରି ଆଣିଲା ଭଲ କରି ରଖ୍ବି ବୋଲି କରି। କିନ୍ତୁ ଆଜ୍ଞା, ସେ ମଝିରେ ମାଡ଼ ଦେଇଥିଲା, ତୁଇ ଏଇଟା ତୋର ଘରେ କାଁଟା ରଖିଛୁ ନି, ତୁଇ କାଣା ଆଣିଛୁ ନି, ତୁଇ ସାଇକେଲ ଆଣିଛୁ କି?
ସେ ମଝିରେ କିଛି ଯୌତୁକ ଡିମାଣ୍ଡ କରିଥିଲେ କିଛି?
ହଁ, ମାଡ଼ ଦିଆ ହେଇଥିଲା ଆଜ୍ଞା, ମୋର ଭଉଣୀକି ପୁରା ଲୋଲ ମନ ଆସିଥିଲା।
ଡିମାଣ୍ଡ କଲା ପରେ କିଛି ଦେଇଥିଲେ କି ତାକୁ ଡାଇ?
ତାକେ ଆମେ କିଛି ନେଇ ଦେଇଥି ଆଜ୍ଞା। ତାକେ ଡାକଲୁ, ଆମେ ତାକେ ଡାକଲୁ ଗାଁରେ ଆମର ପଞ୍ଚଭଦ୍ର, ଆମର ଭାଇ ବାଟା ସମସ୍ତଙ୍କର ଉପସ୍ଥିତିରେ ତାକେ ଆମେ ସମାଧାନ କରାଗଲା କଥା। ସେ ଭୁଲ ସ୍ୱୀକାର କଲା, ମୁଇଁ ଆଜି ଦିନ ଠାରୁ ଏଭଳି କାମ ନି କରେ ବୋଲିକରି କହିଲା କି ଆମେ ଆମର ଭଉଣୀକେ ଛଡ଼ାଗଲା, ନିହେଲେ ଆମେ ଟୋଟାଲ ନି ଛାଡ଼ିବୁ, ନି ଛାଡ଼ିବୁ ନା ବୋଲୁଥିଲୁ ଆଜ୍ଞା।
ସାର୍ ଦେଖନ୍ତୁ, ବର୍ତ୍ତମାନ ଯେଉଁ ମୃତକ ମହିଳା ଅଛନ୍ତି, ତାଙ୍କୁ ତାଙ୍କର ପରିବାର ଲୋକ ଅଛନ୍ତି, ତାଙ୍କର ସ୍ୱାମୀ
ସେ ନିଜେ ମାରି ଦେଇଛି ଆଜ୍ଞା।
ସେ ଆତ୍ମହତ୍ୟା କରିଛନ୍ତି ବୋଲିକି?
ହେଁ?
ସେ ଆତ୍ମହତ୍ୟା କରିଛନ୍ତି ବୋଲି ସେ କହୁଛନ୍ତି, ତାଙ୍କର ପରିବାର ଲୋକ କହୁଛନ୍ତି।
ନାଇଁ ଆଜ୍ଞା, ଆତ୍ମହତ୍ୟା ନାଇଁ କଲା, ମୋର ଭଉଣୀ ହେନ୍ତାଟା ନାଇଁ ସେ। ଆରେ ଆଜି ଆମେ ତ ପିଲା କାଲରୁ ତାକେ ଆମେ ଭଲ କରି କରିଛୁ।
ହେଲେ ଯୋଉ ଯୋଉ ମୃତ୍ୟୁ ଘଟିଛି, ଏ ମୃତ୍ୟୁ ନେଇକି ଆପଣ କାହାକୁ ଦାୟୀ କରିବେ?
କିଛି ଜିନିଷ ପଡ଼ିଥିଲେ ସେ ବେଟି ନେବା ଲୋକ ନି ସେ। ଏଇଟା ସେ ନିଜେ ଏଇଟା ମାରି ଅକା ଦେଇଛି ଆଜ୍ଞା।
କିଏ ମାରିଛନ୍ତି?
ଏଇଟା ସେ ଆମର ଜ୍ୱାଇଁ ମାରିଛି।
ଚନ୍ଦାହାଣ୍ଡିରୁ ରଞ୍ଜନ ଗୋପାଳଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।